ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଗାୟତ୍ରୀ ମନ୍ତ୍ରର ଆକ୍ଷରିକ ଅର୍ଥକୁ ଜାଣିବା। ଓମ୍ର ଅର୍ଥ ହେଉଛି ପରମାତ୍ମାଙ୍କ ମୁଖ୍ୟ ନାମ। ଭୂ ଅର୍ଥ ପ୍ରାଣଦାତା, ଭୁବଃ ଅର୍ଥ ଦୁଃଖନାଶକ, ସ୍ୱଃ ଅର୍ଥ ସୁଖରୂପକ, ତସ୍ୟ ବିତୁ ଅର୍ଥ ସେ ସକଳ ଜଗତର ସୃଷ୍ଟିକର୍ତ୍ତା, ବରେଣ୍ୟମ୍ ଅର୍ଥ ଧ୍ୟାନଯୋଗ ଶ୍ରେଷ୍ଠ, ଭର୍ଗୋ ସମସ୍ତ ପାପ କ୍ଲେଶହାରୀ, ଦେବସ୍ୟ ସେହି ପ୍ରଭୁଙ୍କର, ଧୀମହି ଅର୍ଥ ଧାରଣ କରୁଅଛୁ, ଧିୟୋ ଅର୍ଥ ବୁଦ୍ଧିକୁ, ୟୋ ଅର୍ଥ ବିଜ୍ଞାନମୟ ପ୍ରଭୁ, ନଃ ଆମ୍ଭମାନଙ୍କର, ପ୍ରଚୋଦୟାତ୍ ସତ୍ ମାର୍ଗରେ ନିଅନ୍ତୁ। ଅର୍ଥାତ୍ ସର୍ବବ୍ୟାପୀ ପରମାତ୍ମା ଆମ୍ଭମାନଙ୍କର ପ୍ରାଣଦାତା, ଦୁଃଖନାଶକ ଓ ସୁଖ ସ୍ୱରୂପ ଅଟନ୍ତି। ଆମ୍ଭେମାନେ ସେହି ସର୍ବଶ୍ରେଷ୍ଠ ପରମବ୍ରହ୍ମଙ୍କ ତେଜକୁ ଧାରଣ ଓ ଧ୍ୟାନ କରୁଅଛୁ। ସେହି ବିଶ୍ୱପିତା ପରମାତ୍ମା ଆମ୍ଭମାନଙ୍କର ବୁଦ୍ଧିକୁ ସତ୍ ମାର୍ଗରେ ପରିଚାଳିତ କରନ୍ତୁ।